ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜୁଲାଇ ମାସରେ ଆପଣଙ୍କର କର୍କଟ ରାଶି, ସିଂହ ରାଶି ଏବଂ କନ୍ୟା ରାଶି ଆପଣଙ୍କର କେମିତି ଯିବ ମାସିକ ରାଶିଫଳ। ପ୍ରଥମେ ଆସନ୍ତୁ ଆମେ ଆଲୋଚନା କରିବା କର୍କଟ ରାଶିରୁ। କର୍କଟ ରାଶିରେ ଆମେ ଦେଖିବା ସ୍ୱାସ୍ଥ୍ୟ କ୍ଷେତ୍ରକୁ। ସ୍ୱାସ୍ଥ୍ୟ କ୍ଷେତ୍ର ଯଦି ଦେଖିବାକୁ ଯିବା, କର୍କଟ ରାଶିର ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିବ। ମାତ୍ର ଅଷ୍ଟମ କ୍ଷେତ୍ରରେ ଯେହେତୁ ରାହୁଙ୍କର ସ୍ଥିତି ରହିଛି, ବେଳେବେଳେ ମାନସିକ ଚିନ୍ତିତ ଭାବରେ ରହିବେ। ମାନସିକ କ୍ଷେତ୍ରରେ ଆପଣଙ୍କର ଟିକେ ସାମାନ୍ୟ ଅସୁସ୍ଥତା କ୍ଷେତ୍ର ଦେଖାଦେବ, ନଚେତ ଆପଣଙ୍କର କିଛି ବେଶୀ ଶାରୀରିକ ଅସୁସ୍ଥତା ଯୋଗ ଏହି ମାସରେ ଦେଖାଦେଉ ନାହିଁ। ଆର୍ଥିକ କ୍ଷେତ୍ରକୁ ଦେଖିବା ଦର୍ଶକ ବନ୍ଧୁ, ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ବର୍ତ୍ତମାନ ଜନ୍ମ ରାଶି ଠାରୁ ଦ୍ୱିତୀୟରେ ଆପଣଙ୍କର କେତୁ ବସିଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ରହିଯାଇଛନ୍ତି ବୃହସ୍ପତି, ରବି ଯୁକ୍ତ ହେଇକି ରହିଛନ୍ତି। ବୃହସ୍ପତି, ମେନଲି ବୃହସ୍ପତି ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ହଠାତ୍ ଉପରେ ବେଶୀ ପଇସା ଇନଭେଷ୍ଟ କରିଦେବେ, ଯେଉଁଟାକି ଆପଣଙ୍କର କରିବା ଉଚିତ ନୁହେଁ। ଆପଣ ନ ଯା ମାନେ ହଠାତ୍ ଉପରେ କୌଣସି ଓଲଟା ମୋଲଟା ଜାଗାରେ ଆପଣ ପଇସା ଇନଭେଷ୍ଟ କରିଦେବେ କିମ୍ବା କୌଣସି ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରିଦେଇ ପାରନ୍ତି ଇତ୍ୟାଦି, ଯେଉଁଟାକି ଆପଣଙ୍କ ପାଇଁ ବିପଦପୂର୍ଣ୍ଣକ ହେଇପାରେ। ତେଣୁ ଆର୍ଥିକ ସ୍ଥିତିକୁ ଏଇ ମାସରେ ଟିକେ ଦେଖି ଚାହିଁକି ଆପଣ ଖର୍ଚ୍ଚଟା କରନ୍ତୁ। ତେବେ ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ ଆପଣ କ୍ଷେତ୍ରରେ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ଭାଗ୍ୟସ୍ଥଳରେ ବସିଛନ୍ତି। ଆପଣ ବ୍ୟବସାୟୀରେ ଯେତିକି ପରିଶ୍ରମଯୁକ୍ତ ହେବେ, ତଦନୁଯାୟୀ ବ୍ୟବସାୟୀରେ ଆପଣଙ୍କର ଫଳପ୍ରାପ୍ତି କରିବେ। ଆପଣଙ୍କର କାହିଁକିନା ଶନି ହେଉଛନ୍ତି ସ୍ଲୋ ପ୍ରୋଗ୍ରେସ୍। ଆପଣଙ୍କର ସ୍ଲୋଲି ସ୍ଲୋଲି କାମ କରିବେ ଏବଂ ବ୍ୟବସାୟୀରେ ଆପଣଙ୍କର ଆଗକୁ ଉନ୍ନତି ମଧ୍ୟ କରିପାରିବେ। କିନ୍ତୁ ବ୍ୟବସାୟୀରେ ଆପଣଙ୍କୁ ଅଧିକ ସମୟ, ଅଧିକ ଆପଣଙ୍କର କୌଣସି ପ୍ରକାର ବ୍ରେନ୍ ଖଟାଇବାକୁ ପଡ଼ିପାରେ ଇତ୍ୟାଦି ମଧ୍ୟ ଯୋଗ ଦେଖାଦେଉଛି। କର୍ମକ୍ଷେତ୍ରକୁ ଆସିବା ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ଆପଣଙ୍କର ହେଉଛନ୍ତି ମଙ୍ଗଳ। ମଙ୍ଗଳ କର୍ମାଧିପତି, ଆପଣଙ୍କର ରାଶିରେ ମଙ୍ଗଳ, ସିଏ ଆପଣଙ୍କର ରହିଛନ୍ତି ଦ୍ୱିତୀୟ କ୍ଷେତ୍ରରେ। ତେଣୁ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ ଯେତେବେଳକୁ ରୁହେ, ମଣିଷ ଆପଣଙ୍କର ଲିଡରସିପ୍ କ୍ୱାଲିଟି ଗ୍ରହଣ କରେ। ଆପଣଙ୍କର କୌଣସି ପ୍ରକାର ଲିଡରସିପ୍ କ୍ୱାଲିଟି ନେବେ କର୍ମକ୍ଷେତ୍ରରେ, ଆପଣଙ୍କୁ ପ୍ରୋଜେକ୍ଟର ହେଡ୍ ବନା ହେଇପାରେ, ଆପଣଙ୍କୁ କୌଣସି ପ୍ରକାରର ନୂତନ ଅପରଚ୍ୟୁନିଟି ମଧ୍ୟ ମିଳିପାରେ। ଆପଣ ଯେଉଁମାନେ ବିଦେଶ ଗସ୍ତ ପାଇଁ ଇଚ୍ଛୁକ କର୍ମକ୍ଷେତ୍ରରେ, ତାଙ୍କ ପାଇଁ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିଛି। ଯେଉଁମାନେ ପ୍ରାୟତଃ ଆପଣଙ୍କର medical related line, IT related line, communication related line, ତାଙ୍କ ପାଇଁ ଆପଣଙ୍କର ଏହି ମାସଟି ବହୁତ ସୁନ୍ଦର ଭାବରେ କଟିବାର ସମ୍ଭାବନା ଯୋଗ ରହିଛି। ପ୍ରେମ ଜୀବନ ଉପରେ ଦେଖିବାକୁ ଯିବା, ପ୍ରେମ ଜୀବନ ଉପରେ ଯଦି ଦେଖିବାକୁ ଯିବା, ଆପଣଙ୍କର ପଞ୍ଚମାଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳ। ସିଏ ମଧ୍ୟ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ପଞ୍ଚମାଧିପତି ମଙ୍ଗଳ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଆପଣ ଯଦି କାହାକୁ ଜୀବନସାଥୀ ବାଛିବାକୁ ଚାହୁଁଛନ୍ତି, ଘରେ ଆପଣ କଥାବାର୍ତ୍ତା କରିପାରିବେ। ବିବାହ ପାଇଁ ଆପଣଙ୍କର ମାନେ ଆଗକୁ ବଢ଼ିବାର ମଧ୍ୟ ପ୍ଲାନିଂ କରିପାରିବେ। ପ୍ରେମ ସମ୍ପର୍କ ଆପଣଙ୍କର ମଜବୁତ ରହିବାର ସମୟ ଏଇଟା ରହିଛି। ତାପରେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ପାରିବାରିକ ସମ୍ପର୍କ। ପାରିବାରିକ ସମ୍ପର୍କକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ପାରିବାରିକ ସ୍ଥିତିକୁ ଆମର ପ୍ରାୟତଃ କୁହାଯାଏ ଦ୍ୱିତୀୟ କ୍ଷେତ୍ର। ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କ ଚତୁର୍ଥ କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ରହିଛି ମଙ୍ଗଳ କେତୁଯୁକ୍ତ, ଚତୁର୍ଥାଧିପତି ଶୁକ୍ର ଏକାଦଶରେ ରହିଛନ୍ତି। ଆପଣଙ୍କର ପାରିବାରିକ ସ୍ଥିତି ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ରହିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ନାଁ ଯଶ ସବୁ ରହିବ। ସମସ୍ତଙ୍କ ସହିତ ସମ୍ପର୍କରେ ମଜବୁତ ଆସିବ। ଆପଣଙ୍କର ଭାଇ ଭଉଣୀଙ୍କ ସମ୍ପର୍କ ହଉ କିମ୍ବା ନିଜର ଆପଣଙ୍କର କୌଣସି ପ୍ରକାରର ମାନେ ବନ୍ଧୁ ସହଯୋଗଙ୍କ ସମ୍ପର୍କ ହଉ କିମ୍ବା ଆପଣଙ୍କର ବାପା ମାଆଙ୍କ ସହିତ ସମ୍ପର୍କ ହଉ କିମ୍ବା ଆପଣଙ୍କର ଯେଉଁ ହଜବେଣ୍ଡ ୱାଇଫଙ୍କ ସହିତ ସମ୍ପର୍କ ମଜବୁତ ରହିବ। କିନ୍ତୁ ସନ୍ତାନମାନଙ୍କର ଆପଣଙ୍କର ପଞ୍ଚମାଧିପତି ମଙ୍ଗଳ, ସେ ଯେହେତୁ କେତୁଯୁକ୍ତ ହେଇକି ରହିଛନ୍ତି, ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ସାମାନ୍ୟ ଚିନ୍ତିତରେ ପ୍ରକାଶ କରିପାରେ ଏବଂ ସନ୍ତାନମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା ନେଇକି ଆପଣ ଖର୍ଚ୍ଚାନ୍ତ ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ଏଜୁକେସନ ଲାଇନକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ହାୟର ଏଜୁକେସନ ଭଲ ରହିବ। ଯେଉଁମାନେ ଛୋଟ ପିଲାମାନେ ଅଛନ୍ତି 12th ପର୍ଯ୍ୟନ୍ତ, ତାଙ୍କର ଏଜୁକେସନରେ ସେମାନେ ଟିକେ ମନ ମୋଟାଣିଆ ଟିକେ କରିବେ। କିନ୍ତୁ ମାତ୍ର ଯେଉଁମାନେ ହାୟର ଏଜୁକେସନ ପାଇଁ ଅଛନ୍ତି, ଯେଉଁମାନେ ଆପଣଙ୍କର ପ୍ରାୟତଃ ଚେଷ୍ଟା କରୁଛନ୍ତି ଆପଣଙ୍କର ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଦେଇ କ୍ୱାଲିଫାଇ କରିବାକୁ, ତାଙ୍କ ପାଇଁ ତ ବହୁତ ସୁନ୍ଦର ଭାବରେ ଏଇ ମାସଟି ରହିଛି। ତେଣୁ ଆପଣ ଯଦି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଭଲରେ ପ୍ରିପେୟାର ହୁଅନ୍ତୁ। ଏଇ ପିରିୟଡ଼ଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ଦିନ ଯଦି ସୁବିଧା ହେଉଛି ଗାଈକୁ କିଛି ଖାଦ୍ୟ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଖର୍ଚ୍ଚର ପରିମାଣଟା କମିଯିବ। ଏତିକି ଆପଣ ପ୍ରତ୍ୟେକ ଦିନ ଆପଣ କରିକି ଦେଖନ୍ତୁ, ଆପଣଙ୍କର ଯେତିକି ନେଗେଟିଭ୍ ଅଛି ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କଲେ କର୍କଟ ରାଶି ବିଷୟରେ। ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ସିଂହ ରାଶି।
ସିଂହ ରାଶିରେ କ'ଣ ଯାଉଛି ଏଇ ମାସଟି ଦେଖିନେବା। ସିଂହ ରାଶିରେ ଆମେ ଯଦି ଦେଖିବା, ଆପଣଙ୍କର ରାଶିରେ ଆପଣଙ୍କର କେତୁ ମଙ୍ଗଳଯୁକ୍ତ ହେଇକି ରହିଛନ୍ତି। କେତୁ ମଙ୍ଗଳଯୁକ୍ତ ହେଇକି ଆପଣଙ୍କର ସିଂହ ରାଶିରେ ଅବସ୍ଥିତ ରହିଛନ୍ତି ଏବଂ ମାସର ପ୍ରଥମ ଦିନ ହିଁ ଆପଣଙ୍କ ରାଶିରୁ ଚନ୍ଦ୍ରରୁ ହିଁ ଷ୍ଟାର୍ଟ ହେଉଛନ୍ତି। ଆପଣଙ୍କର କେତୁ ମଙ୍ଗଳଯୁକ୍ତ ଯେହେତୁ ରହୁଛନ୍ତି, ଆପଣଙ୍କର କ'ଣ ହେବ ନା ହଠାତ୍ ଉପରେ କାର୍ଯ୍ୟ ତ ବେଶୀ କରିବେ, କ୍ରୋଧ ମଧ୍ୟ ଆପଣଙ୍କର ଜାଗ୍ରତ ହେବ। କାହିଁକିନା ମଙ୍ଗଳ ସବୁବେଳେ ହେଉଛନ୍ତି ସେନାପତିକାରକ ଗ୍ରହ। ଆପଣଙ୍କର ସେଇଟା ଜନ୍ମ ରାଶିରେ ରହିଲେ କ'ଣ ହେବ, ଆପଣଙ୍କର ହଠାତ୍ ଉପରେ ନିଜର କ୍ରୋଧ ଜାଗ୍ରତ ହେବ, କଣ୍ଟ୍ରୋଲ କରିପାରିବେନି ନିଜର କ୍ରୋଧକୁ। ସେଇଟା ଆପଣ ଟିକେ କେୟାରଫୁଲି ରହିବେ। ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି ଦେଖିବାକୁ ଯିବା, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଲେ ମଧ୍ୟ ଅଣ୍ଟା ରିଲେଟେଡ୍ ପ୍ରୋବ୍ଲେମ୍, ଆଣ୍ଠୁଗଣ୍ଠି ରିଲେଟେଡ୍ ପ୍ରୋବ୍ଲେମ୍, ହାଡ଼ଜନିତ ସମସ୍ୟା, ଦାନ୍ତଜନିତ ସମସ୍ୟା, କ୍ୟାଲସିୟମ ଅଭାବ ଯୋଗୁଁ ସମସ୍ୟା ଇତ୍ୟାଦିରେ ପଡ଼ିବାର ସମ୍ଭାବନା ଯୋଗ ରହୁଛି। ସେଥିପାଇଁ ଆପଣ ଟ୍ରାଏ କରନ୍ତୁ ଖରାରେ ବେଶୀ ସମୟ ବୁଲିକି କାମ କରିବାକୁ, ଖରାରେ ରହିବାକୁ କିଛି ସମୟ ଟ୍ରାଏ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବେଷ୍ଟ ରେମିଡ଼ିଜ୍। ତାପରେ ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ। କାହିଁକିନା କୁହାଯାଏ ଆପଣଙ୍କର ଲଗ୍ନରେ କେତୁ ଟଙ୍କାର ସେତୁ। ତେଣୁ ଆପଣଙ୍କ ପାଇଁ ଏଇ ମାସଟି ଆପଣଙ୍କର ଫାଇନାନ୍ସିଆଲି ବହୁତ ଭଲରେ ରହିବ। ପଇସା ଆପଣଙ୍କର ପ୍ରବଳ ଆଗମନ ରହିବ ଏବଂ ପଇସା ମଧ୍ୟ ଆପଣ ଆଗମନ ତ ରହିବ, ମାତ୍ର ଖର୍ଚ୍ଚର ପରିମାଣଟା ମଧ୍ୟ ବଢ଼ିଯିବା ଯାଇପାରେ। ଯେଉଁମାନେ ମିଡ଼ିଆ ଲାଇନରେ ଅଛନ୍ତି, ଆପଣଙ୍କର ଫିଲ୍ମ ମେକିଂ ଲାଇନରେ ଅଛନ୍ତି, ମେଡ଼ିକାଲ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ଏହି ପିରିୟଡ଼ଟା ବହୁତ ଭଲ ରହୁଛି। ଆପଣଙ୍କର କର୍ମଜୀବନ ହେଉ, ବ୍ୟବସାୟିକ କ୍ଷେତ୍ର ହେଉ, ଯେଉଁମାନେ ଏଇ ଲାଇନରେ କାମ କରୁଛନ୍ତି, ମିଡ଼ିଆ ଲାଇନରେ ହେଉ, ଫିଲ୍ମ ଲାଇନରେ ହେଉ ଆପଣଙ୍କର, କିମ୍ବା ଆପଣଙ୍କର ମେଡ଼ିକାଲ ରିଲେଟେଡ୍ ଲାଇନରେ ହେଉ, ତାଙ୍କ ପାଇଁ ଏଇ ବହୁତ ସୁନ୍ଦର ପିରିୟଡ଼ ମଧ୍ୟ ରହିଛି। ଏକାଦଶ କ୍ଷେତ୍ରରେ ବୃହସ୍ପତି ରବିଯୁକ୍ତ, ପାୱାର ପୋଜିସନ୍, ଆପଣ ଯାହାକୁ ଯାହା କହିବେ ସେ ଆପଣଙ୍କ ଉପରେ ବଶୀଭୂତ ହେଇକି ରହିବ। ତେଣୁ ଏଇ ପିରିୟଡ଼ଟା ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଭଲ ରହୁଛି। ପ୍ରେମ ଜୀବନ ଉପରେ ଦେଖିବାକୁ ଯିବା, ପ୍ରେମ ଜୀବନ ଉପରେ ଯଦି ଦେଖିବାକୁ ଯିବା, ଆପଣଙ୍କର ପଞ୍ଚମାଧିପତି ବୃହସ୍ପତି ଏକାଦଶ ସ୍ଥାନରେ ରବିଯୁକ୍ତ ହେଇକି ରହିଛି। ନିଶ୍ଚିନ୍ତ ଭାବରେ ପ୍ରେମ ସମ୍ପର୍କ ମଧ୍ୟ ଆପଣଙ୍କର ମଜବୁତ ରହିବ। ପ୍ରେମ ସମ୍ପର୍କ ଆପଣ ବିବାହରେ ରୂପାନ୍ତରିତ ହୋଇପାରିବ। ଆପଣଙ୍କର ଏହି ମାସରେ ଆପଣଙ୍କର ବିବାହ ଯୋଗ ମଧ୍ୟ, ଯଦି ଆପଣ ବିବାହ ପାଇଁ ଇଚ୍ଛୁକ, ବିବାହ ପାଇଁ ଉପଯୋଗୀ ଅଛନ୍ତି, ଆପଣଙ୍କର ବିବାହ ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ତତ୍ପରେ ଆମେ ଦେଖିବା ଆପଣଙ୍କର ପାରିବାରିକ ସମ୍ପର୍କ। ପାରିବାରିକ ସମ୍ପର୍କକୁ ଯଦି ଆମେ ଦେଖିବାକୁ ଯିବା, ପାରିବାରିକ ସମ୍ପର୍କ ମଧ୍ୟ ଆପଣଙ୍କର ମଜବୁତରେ ରହିବ। ମାତ୍ର ନିଜର କ୍ରୋଧ ନିୟନ୍ତ୍ରଣ ରଖନ୍ତୁ। ହଠାତ୍ ଉପରେ ରାଗିକି ପରିବାରରେ ସାମାନ୍ୟ ଆପଣଙ୍କ ଯୋଗୁଁ ଅଶାନ୍ତି ମଧ୍ୟ ହେଇପାରେ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ। ପିତାଙ୍କର ହାର୍ଟ ରିଲେଟେଡ୍ ସମସ୍ୟା ରହିବ, ମାତ୍ର ମାତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ବୁଝାମଣାର ଅଭାବ ରହିବ। ତେଣୁ ଆପଣ ଯଦି ପାରୁଛନ୍ତି, ସ୍ୱାମୀ ସ୍ତ୍ରୀ ମିଶିକି କୁଆଡ଼େ ବୁଲିବାକୁ ଯାଆନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଏଜୁକେସନକୁ ଯଦି ଦେଖିବାକୁ ଯିବା, ଏଜୁକେସନ ଲାଇନ୍ ଆପଣଙ୍କ ପାଇଁ ଭଲ ରହିବ। ହାୟର ଏଜୁକେସନ ତ ଆହୁରି ବହୁତ ଭଲ ରହିବ। ଆପଣଙ୍କର କୌଣସି ମନ ମୁତାବକ ଜାଗାରେ ଆପଣଙ୍କର ନାମ ଲେଖା ହେବ, ମନ ମୁତାବକ ୟୁନିଭର୍ସିଟି ମଧ୍ୟ ଆପଣ ପାଇଯାଇପାରନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ କହିବି, ପ୍ରତ୍ୟେକ ଦିନ ଆପଣ ଯଦି ରବିବାର ଦିନ ପାରୁଛନ୍ତି, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ମାସଟା ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର କନ୍ୟା ରାଶିରେ। କନ୍ୟା ରାଶିରେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କର ବହୁତ ଭଲ ରହିବ। କନ୍ୟା ରାଶିରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାର ଯଦି ପୁରାତନ ରୋଗ ଥିଲା, ତାହା ଆପଣଙ୍କର ଠିକ୍ଠାକ୍ ହେଇଯିବ। ଆପଣଙ୍କର ଯଦି ଆଣ୍ଠୁଗଣ୍ଠି ରିଲେଟେଡ୍ ସମସ୍ୟା ଥିଲା, ତାହା ଆପଣଙ୍କର ଦୂରୀଭୂତ ହେବ। ଆପଣଙ୍କର କୌଣସି ପ୍ରକାର ପୁରାତନ ରୋଗ ଯଦି ଅଛି, ସେଇଥିରୁ ଆପଣ ଠିକ୍ ଡକ୍ଟରକୁ ଦେଖା କରିକି ଆପଣଙ୍କର ଚିକିତ୍ସିତ ମଧ୍ୟ ହେଇପାରିବେ। ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ମଧ୍ୟ ଏହି ମାସ ସାରା ଆପଣଙ୍କ ପାଇଁ ଭଲରେ ରହିବ। ଭାଗ୍ୟ କ୍ଷେତ୍ରରେ ଯେହେତୁ ଶୁକ୍ରଙ୍କର ସ୍ଥିତି ରହିବ, ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣଙ୍କର ଯେଉଁ ଫାଇନାନ୍ସିଆଲ ଲାଇନଟା ପୂର୍ବ ମାସରେ ଯେଉଁଭଳିଆ ଖରାପ ଅବସ୍ଥିତ ଥିଲା, ଏହି ମାସରେ ତାହା ଆପଣଙ୍କର ଭଲ ପରିସ୍ଥିତିକୁ ଆସୁଅଛି। ଏବଂ ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଶନି ଯେହେତୁ ଆପଣଙ୍କର ସପ୍ତମ କ୍ଷେତ୍ରରେ ବସିଛନ୍ତି, ସବୁ କାର୍ଯ୍ୟ ସ୍ଲୋ ହେବ, ମାତ୍ର ପରଫେକ୍ଟ ହେବ। ପରଫେକ୍ଟ ହେବ, ସେଥିରେ ଆପଣଙ୍କର କୌଣସି ବ୍ୟତିକ୍ରମ ହେବନି, କିନ୍ତୁ ସବୁ କାର୍ଯ୍ୟ ଆପଣଙ୍କର ସ୍ଲୋଲି ପ୍ରୋଗ୍ରେସ୍ କରିବ। ସେଥିପାଇଁ ଆପଣ ମନ ବିଚଳିତ କରିବେନି। ଆପଣଙ୍କର ଯେତେବେଳକୁ ଆଗକୁ ଆପଣଙ୍କର ଭଲ ପିରିୟଡ଼ ଆସିଯିବ, 15 ତାରିଖ ପରେ, 16 ତାରିଖ ପରେ ଆପଣଙ୍କର ବ୍ୟବସାୟରେ ଆପଣଙ୍କର ହଠାତ୍ ଉପରେ ରାଇଜ୍ କରିବେ। ମାତ୍ର 16 ତାରିଖ ପର୍ଯ୍ୟନ୍ତ ବ୍ୟବସାୟ ଟିକେ ସ୍ଲୋଲି ଆପଣଙ୍କର ଚାଲିବ। ତାପରେ ଆସିବ କର୍ମକ୍ଷେତ୍ରକୁ ଯିବା। କର୍ମକ୍ଷେତ୍ରରେ ଆପଣଙ୍କୁ ଯଦି ଦେଖିବାକୁ ଯିବା, ଆପଣଙ୍କର କର୍ମକ୍ଷେତ୍ରରେ ରବି ଏବଂ ବୃହସ୍ପତି, ସରକାରୀ କର୍ମକ୍ଷେତ୍ରରୁ ସହଜ ସାହାଯ୍ୟ ସହଯୋଗ ମିଳିବାର ଆପଣଙ୍କର ଯୋଗ ଦେଖାଦେଉଛି। କୌଣସି ପ୍ରକାର ନୂତନ କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। ଯଦି ପୁରାତନ କର୍ମରେ ଅଛନ୍ତି, କିଛି ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ କନ୍ୟା ରାଶି ପାଇଁ ବହୁତ ଭଲ ପିରିୟଡ଼ ଏଇଟା ଚାଲିଛି। ଆପଣ ନୂତନ କର୍ମ ପାଇଁ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ଜବ୍ ଚେଞ୍ଜ ଅଫର କିଛି ଆସିଯାଇପାରେ।
କିମ୍ବା ଯେଉଁମାନେ ବହୁତ ଦିନ ହେଲା କର୍ମପ୍ରାପ୍ତି ହେଇନାହିଁ, ବସିଯାଇଛନ୍ତି, ତାଙ୍କ ପାଇଁ ନୂତନ କର୍ମପ୍ରାପ୍ତି ଯୋଗ ମଧ୍ୟ ରହିଛି। ତାପରେ ଆମେ ଦେଖିବାକୁ ଯିବା ଆପଣଙ୍କର ବ୍ୟବସାୟିକ ସ୍ଥିତି ତ କହିଲି, କର୍ମ ଜୀବନ କହିଲି, ପ୍ରେମ ଜୀବନକୁ ଆସିବା। ପ୍ରେମ ଜୀବନକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ପଞ୍ଚମାଧିପତି ଶନି ଆପଣଙ୍କର ସପ୍ତମ କ୍ଷେତ୍ରରେ ରହିଛନ୍ତି। ପ୍ରେମ ଜୀବନ ଆପଣ ସ୍ଲୋଲି ଚାଲିବ। ଆପଣଙ୍କର କୌଣସି ପ୍ରେମ କ୍ଷେତ୍ରରେ ବାଧାବିଘ୍ନର ସମସ୍ୟା ରହିବ ନାହିଁ। ମାତ୍ର ପ୍ରେମ ଜୀବନ ଆପଣଙ୍କର ସ୍ଲୋଲି ଚାଲିବ। ଆପଣଙ୍କର କୌଣସି ଜାଗାରେ କର୍ମ ନେଇକି ଆପଣ ବ୍ୟସ୍ତତା ରହିବେ, ଯାହାଦ୍ୱାରା କି ଆପଣଙ୍କର ମାନେ ଲଭ୍କୁ ଆପଣ ଟାଇମ୍ ଦେବାର ସମ୍ଭାବନା ଟିକେ କମ୍ ରହିବ। ତତ୍ପରେ ଆମେ ଦେଖିବା ପାରିବାରିକ ସମ୍ପର୍କ। ପାରିବାରିକ ସମ୍ପର୍କ ଯଦି ଦେଖିବାକୁ ଯିବା, ପାରିବାରିକ ସମ୍ପର୍କ ଆପଣଙ୍କର ମଜବୁତ ରହିଲେ ମଧ୍ୟ ଦ୍ୱାଦଶରେ ଯେହେତୁ ମଙ୍ଗଳଙ୍କ ଯୁକ୍ତ କେତୁ ଅବସ୍ଥିତ ରହିଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମୟିକ ଭାବରେ ଅଶାନ୍ତି, ଗଣ୍ଡଗୋଳ ଇତ୍ୟାଦି ଦେଖାଦେଇପାରେ। ଏବଂ ଆପଣଙ୍କର ତୃତୀୟାଧିପତି ଯେହେତୁ ଦ୍ୱାଦଶ ସହିତ ଦ୍ୱାଦଶ ଘରେ ରହିଛନ୍ତି, ଭାତୃବିବାଦ ଯୋଗ ମଧ୍ୟ ସାମାନ୍ୟ ଦେଖାଦେଇପାରେ। ତେଣୁ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଯଦି ସମ୍ପର୍କ ଖରାପ ରହୁଛି, ଟିକେ ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ। ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ସାମାନ୍ୟ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ମାତ୍ର ପିତାମାତାଙ୍କ ସ୍ୱାସ୍ଥ୍ୟ ଆପଣଙ୍କର ଠିକଠାକରେ ରହିବ। ପିତାମାତାଙ୍କ ସହିତ ସମ୍ପର୍କ ଆପଣଙ୍କର ମଜବୁତରେ ରହିବ। ଏବଂ ତତ୍ପରେ ଆମେ ଦେଖିବା ଆପଣଙ୍କର ଏଜୁକେସନକୁ ଦେଖିବା। ଏଜୁକେସନକୁ ଯଦି ଦେଖିବା, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଏଜୁକେସନ ମୋଟାମୋଟି ନର୍ମାଲି ରହିବ। ଆପଣଙ୍କର ନା ବେଶୀ ଭଲରେ ରହିବ ନା ଖରାପରେ ରହିବ। ଏଜୁକେସନ ମୋଟାମୋଟି ଆପଣଙ୍କର ଭଲ, ମାନେ ମୋଟାମୋଟି ଭଲ ରହିବ, ବେଶୀ ଖରାପକୁ ଯିବନି କି ବେଶୀ ଭଲକୁ ଯିବନି। ତେଣୁ ଏଜୁକେସନକୁ ନେଇକି ଆପଣ ଏତେ ଚିନ୍ତିତ ପ୍ରକାଶ କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ବୁଧବାର ଦିନ ଆପଣ ଯଦି ପାରୁଛନ୍ତି କିଛି ତୁଳସୀ ପତ୍ର ନେଇ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ। ନଚେତ ଏଇ ମାସର ପ୍ରାରମ୍ଭରେ ତ ରଥଯାତ୍ରା ରହୁଛି। ରଥ ମଧ୍ୟ ଠାକୁର ମଧ୍ୟ ରଥ ଉପରେ ଥିବେ, ସେ ଆପଣ ରଥ ଉପରେ ଠାକୁର ଦର୍ଶନ କରନ୍ତୁ। ଯେଉଁ ଜାଗାରେ ଅଛନ୍ତି, ଯେଉଁଠି ଠାକୁର ମଧ୍ୟ ଅଛନ୍ତି, ରଥ ଉପରେ ଯାଇକି ଦର୍ଶନ ମଧ୍ୟ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ମାସଟା ଏକା ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।